Hello viewers, welcome to my YouTube channel. ଆଜି ଆମେ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସ। ଯଦି ଆପଣମାନେ ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଶେଷରେ ଆପଣଙ୍କୁ ଭିଡ଼ିଓଟି ମୋର ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଏବେ ଚାଲନ୍ତୁ ଦେଖିବା କ୍ୱେଶ୍ଚେନ୍ କ'ଣ ଅଛି। ଏବେ ଚାଲନ୍ତୁ ଦେଖିବା ଫାଷ୍ଟ କ୍ୱେଶ୍ଚେନ୍ କ'ଣ ଅଛି। କ୍ୱେଶ୍ଚେନ୍ ନମ୍ବର 1, ସମ୍ବିଧାନର କେଉଁ ବ୍ୟବସ୍ଥା ସଂସଦକୁ ଏକ ନୂତନ ରାଜ୍ୟ ଗଠନ ପାଇଁ ଶକ୍ତି ଯୋଗାଏ? ତାହେଲେ ଦେଖିନିଅ, ଅପସନ୍ ଏ ଅଛି ଧାରା 2 ଏବଂ 3, ଅପସନ୍ ବିରେ ଅଛି ଧାରା 5 ଏବଂ 6, ଅପସନ୍ ସିରେ ଅଛି ଧାରା 3 ଏବଂ 4, ଦେଖନ୍ତୁ ଅପସନ୍ ଡି ଅଛି ଧାରା 4 ଏବଂ 5। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଦେଖ ଅପସନ୍ ଏ, ଧାରା 2 ଏବଂ 3। ଠିକ୍ ଅଛି, ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚେନ୍। ଦେଖ, କ୍ୱେଶ୍ଚେନ୍ ନମ୍ବର 2 କ'ଣ ଅଛି? ହଁ ଆଜ୍ଞା, ଆଜି ଆମେ ପଲିଟିକାଲ ସାଇନ୍ସର ଭେରି ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚେନ୍ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ। Let's go. ମୌଳିକ ଅଧିକାର କାର୍ଯ୍ୟକାରୀ କରିବାକୁ କାହାର ଶକ୍ତି ଅଛି? ଅପସନ୍ ଏ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ, ଅପସନ୍ ବି ଭାରତର ସମସ୍ତ କୋର୍ଟ, ଅପସନ୍ ସି ଅଛି ଦେଖ ସଂସଦ ଏବଂ ଅପସନ୍ ଡି ରାଷ୍ଟ୍ରପତି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖିନିଅ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ। ତାହେଲେ ଦେଖ, ମୌଳିକ ଅଧିକାର କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଶକ୍ତି ଅଛି। ତାହେଲେ ଏବେ ଯିବା 3 ନମ୍ବର କ୍ୱେଶ୍ଚେନ୍। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟ ମାନବ ଅଧିକାର ଆୟୋଗର ସଦସ୍ୟ ନୁହନ୍ତି? ତାହେଲେ ଦେଖ, ପ୍ରଥମେ ପ୍ରଶ୍ନଟିକୁ ବୁଝ। ଏଇ ଯେଉଁ ଅପସନ୍ ଅଛି, ସେଗୁଡ଼ିକ ମଧ୍ୟରୁ କେଉଁଠି NHRCର ସଦସ୍ୟ ନୁହେଁ? NHRCର ଫୁଲ୍ ଫର୍ମ ହେଇଯିବ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ। ତାହେଲେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ସଦସ୍ୟ କିଏ ନୁହନ୍ତି? ତାହେଲେ ଚାଲନ୍ତୁ ଦେଖିବା ଅପସନ୍ ଏ କ'ଣ ଅଛି। ଅପସନ୍ ଏ ଅଛି ସଂଖ୍ୟାଲଘୁ ସମ୍ପ୍ରଦାୟର ଜାତୀୟ ଆୟୋଗର ଅଧ୍ୟକ୍ଷ, ଅପସନ୍ ବି ଅଛି ST ମାନଙ୍କ ପାଇଁ ଜାତୀୟ ଆୟୋଗର ଅଧ୍ୟକ୍ଷ, ଅପସନ୍ ସିରେ ଅଛି ଜାତୀୟ ମହିଳା ଆୟୋଗର ଅଧ୍ୟକ୍ଷ ଏବଂ ଅପସନ୍ ଡି ଦେଖ ଅଛି ସଂଖ୍ୟାଲଘୁ ଶିକ୍ଷାନୁଷ୍ଠାନ ପାଇଁ ଜାତୀୟ ଆୟୋଗର ଅଧ୍ୟକ୍ଷ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସଂଖ୍ୟାଲଘୁ ଶିକ୍ଷାନୁଷ୍ଠାନ ପାଇଁ ଜାତୀୟ ଆୟୋଗର ଅଧ୍ୟକ୍ଷ। ତାହେଲେ ଦେଖ, ନିମ୍ନଲିଖିତ ମଧ୍ୟରୁ ଯେଉଁ କହିଛି, ତାହେଲେ ଆମର ଅପସନ୍ ଡିଟି ରାଇଟ୍ ଆନ୍ସର୍ ହେଇଯିବ। ତାହେଲେ ସଂଖ୍ୟାଲଘୁ ଶିକ୍ଷାନୁଷ୍ଠାନ ପାଇଁ ଜାତୀୟ ଆୟୋଗର ଅଧ୍ୟକ୍ଷଟି NHRCର ସଦସ୍ୟ ନୁହେଁ, that means National Human Rights Commissioner ସଦସ୍ୟ ନୁହେଁ। ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚେନ୍। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି। 4 ନମ୍ବର ଦେଖ, ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଠାରେ ଅଧିକ ଲୋକସଭା ଆସନ ରହିଛି? ତାହେଲେ କେଉଁଠାରେ ଲୋକସଭା ଆସନ ଅଧିକ? ତାହେଲେ ଲେଖିନିଅ, ଅପସନ୍ ଏ ଅଛି ପଶ୍ଚିମବଙ୍ଗ, ଅପସନ୍ ବି ଅଛି ମହାରାଷ୍ଟ୍ର, ଅପସନ୍ ସିରେ ଦେଖ ଅଛି ବିହାର ଏବଂ ଅପସନ୍ ଡି ଆନ୍ଧ୍ରପ୍ରଦେଶ। ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଅପସନ୍ ଡି ଆନ୍ଧ୍ରପ୍ରଦେଶ। ତାହେଲେ ଦେଖ, ଆନ୍ଧ୍ରପ୍ରଦେଶରେ ଲୋକସଭା ଆସନ ଅଧିକ ଅଛି। ଏବେ ଯିବା 5 ନମ୍ବର କ୍ୱେଶ୍ଚେନ୍। ଦେଖ, ସାମ୍ବିଧାନିକ ପ୍ରତିକାରର ଅଧିକାର ସମ୍ବିଧାନର କେଉଁ ଆର୍ଟିକିଲରେ ଉଲ୍ଲେଖ କରାଯାଇଛି? ତାହେଲେ ଅପସନ୍ ଏ ଦେଖ ଧାରା 30, ଅପସନ୍ ବି ଅଛି ଦେଖ ଧାରା 14, ଅପସନ୍ ସି ଅଛି ଧାରା 32 ଏବଂ ଅପସନ୍ ଡି ଧାରା 23। ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଧାରା 32। ତାହେଲେ ସାମ୍ବିଧାନିକ ପ୍ରତିକାର ଯେଉଁ ଅଧିକାର ସମ୍ବିଧାନର ଆର୍ଟିକିଲ 32ରେ ଉଲ୍ଲେଖ କରାଯାଇଛି। ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚେନ୍। ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଧାର୍ମିକ ଏବଂ ଜାତିଗତ ପରିଚୟ ଆଧାରରେ ରାଜନୈତିକ କନ୍ଦଳ ହେତୁ ବିଚ୍ଛିନ୍ନ ହୋଇଗଲା? ତାହେଲେ ଯେଉଁ କନ୍ଦଳ ମାନେ ହେଉଛି କଳହ ହେତୁ ବିଚ୍ଛିନ୍ନ କେଉଁ ଦେଶ ହୋଇଥିଲା ନିମ୍ନଲିଖିତ ମଧ୍ୟରୁ? ଦେଖ, ଅପସନ୍ ଏ ଅଛି ଯୁଗୋସ୍ଲୋଭିଆ, ଅପସନ୍ ବି ଦେଖ ନେଦରଲ୍ୟାଣ୍ଡ, ଅପସନ୍ ସି ଅଛି ଜର୍ମାନୀ ଏବଂ ଅପସନ୍ ଡି ବେଲଜିୟମ। ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ଯୁଗୋସ୍ଲୋଭିଆ। ତାହେଲେ ଯୁଗୋସ୍ଲୋଭିଆ ଦେଶଟି ଧାର୍ମିକ ଏବଂ ଜାତିଗତ ପରିଚୟ ଆଧାରରେ ରାଜନୈତିକ କଳହ ହେତୁ ବିଚ୍ଛିନ୍ନ ହୋଇଯାଇଥିଲା। ଏବେ ଦେଖ 7 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୁଖ୍ୟତଃ ଟ୍ରାଇବାଲ ଅଞ୍ଚଳରେ ପଞ୍ଚାୟତ ରାଜ ସହିତ ଜଡ଼ିତ? ତାହେଲେ ଦେଖ, ଅପସନ୍ ଏ ଅଛି PK Thungon committee, option B ଅଛି ଦେଖ ଦିଲୀପ ସିଂ ଭୁରିଆ କମିଟି ଏବଂ ଅପସନ୍ ସି ସାଦିକ ଅଲି କମିଟି, ଦେଖ ଅପସନ୍ ଡି ଡୁମାରଲାଲ ବାଥା କମିଟି।
ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଅପସନ୍ ବି, ଦିଲୀପ ସିଂ ଭୁରିଆ କମିଟି। ତାହେଲେ ଦିଲୀପ ସିଂ ଭୁରିଆ କମିଟିଟି ମୁଖ୍ୟତଃ ପଞ୍ଚାୟତ ରାଜ ସହିତ ଜଡ଼ିତ ଥିଲା। ଏବେ ଯିବା 8 ନମ୍ବର। ଦେଖ, କେଉଁ ଆର୍ଟିକିଲ ଅନୁଯାୟୀ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ରାଇଟ୍ସ ଜାରି କରିପାରିବେ? ଅପସନ୍ ଏ ଦେଖ ଅଛି ଧାରା 44 ଏବଂ 56। ଅପସନ୍ ବି ଅଛି ଧାରା 23, 123 ଏବଂ 213। ଅପସନ୍ ସିରେ ଅଛି ଧାରା 226 ଏବଂ 32। ଅପସନ୍ ଡି ଦେଖ ଅଛି ଧାରା 53 ଏବଂ 153। ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଆର୍ଟିକିଲ କେତେ ଧାରା ମାନେ ଆର୍ଟିକିଲ 226ରେ ହାଇକୋର୍ଟ ଏବଂ 32 ଆର୍ଟିକିଲ ଅନୁଯାୟୀ ରାଇଟ୍ସ ଜାରି କରିପାରିବେ। ତାହେଲେ ଦେଖ, ଅପସନ୍ ସିଟି ଆମର ରାଇଟ୍ ଆନ୍ସର୍ ହେଇଯିବ। ଅର୍ଥାତ୍ ଆର୍ଟିକିଲ 226 ଏବଂ ଆର୍ଟିକିଲ 32 ଅନୁଯାୟୀ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ରାଇଟ୍ସ, ଅର୍ଥାତ୍ ଲିଖିତ ଭାବରେ ଯେଉଁ ଅର୍ଡ଼ରଟି ଆସେ, ସେଇଟା ଜାରି କରିପାରିବେ। ଏବେ ଯିବା 9 ନମ୍ବର କ୍ୱେଶ୍ଚନ୍। ଦେଖ, ଭାରତର ସୁପ୍ରିମକୋର୍ଟ 32 ବର୍ଷ ପରେ ଭାରତୀୟଙ୍କ ପାଇଁ ସୁପ୍ରିମକୋର୍ଟରେ ପରିଣତ ହେବାକୁ ଯାଉଛି, ଏଇ ଯେଉଁ ଉକ୍ତିଟିକୁ କିଏ କହିଛନ୍ତି? ତାହେଲେ ଦେଖ, ଅପସନ୍ ଏରେ କିଏ ଅଛନ୍ତି? ଜଷ୍ଟିସ୍ ଭି ଆର୍ କୃଷ୍ଣ ଆୟର। ଏବଂ ଅପସନ୍ ବି ଦେଖ ଅଛନ୍ତି ଜଷ୍ଟିସ୍ ପି ଏନ୍ ଭଗବତୀ, ଅପସନ୍ ସି ଉପେନ୍ଦ୍ର ବାକ୍ସି ଏବଂ ଅପସନ୍ ଡିରେ ଅଛନ୍ତି ନାନୀ ପଲଖିୱାଲା। ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଅପସନ୍ ସି ଉପେନ୍ଦ୍ର ବାକ୍ସି। ତାହେଲେ ଉପେନ୍ଦ୍ର ବାକ୍ସିଙ୍କ ସମୟରେ ଆମର ଯେଉଁ ଭାରତବର୍ଷରେ ସୁପ୍ରିମକୋର୍ଟ ଦୀର୍ଘ 32 ବର୍ଷ ପୂର୍ବରୁ ଭାରତର ହେଇକି ନଥିଲା। ସେତେବେଳେ ଇଂରେଜମାନଙ୍କ ନିୟମ ଅନୁସାରେ ଭାରତର ଯେଉଁ ଥିବା ସୁପ୍ରିମକୋର୍ଟଟି ଅନ୍ୟ ଦେଶର ଅଧୀନରେ ଥିଲା। କିନ୍ତୁ ଉପେନ୍ଦ୍ର ବାକ୍ସିଙ୍କ ସମୟରେ ସିଏ କହିଥିଲେ କି ଭାରତର ଯେଉଁ ସୁପ୍ରିମକୋର୍ଟ ଏବେ ଭାରତୀୟମାନଙ୍କ ସୁପ୍ରିମକୋର୍ଟ ହେବାକୁ ଯାଉଛି। That means Bharat ସୁପ୍ରିମକୋର୍ଟଟି ଭାରତବର୍ଷର ବୋଲି ଏଇ ଉକ୍ତିଟିକୁ ଉପେନ୍ଦ୍ର ବାକ୍ସି କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ବର୍ଷ ସିଂହଳକୁ ଶ୍ରୀଲଙ୍କାର ଏକମାତ୍ର ସରକାରୀ ଭାଷା ଭାବରେ ସ୍ୱୀକୃତି ଦେବା ପାଇଁ ଏକ ଆକ୍ଟ ପାସ୍ କରାଯାଇଥିଲା? ତାହେଲେ ଦେଖ, ଅପସନ୍ ଏ ଅଛି 1962 ଏଡି, ଅପସନ୍ ବିରେ ଦେଖ ଅଛି 1956 ଏଡି ଏବଂ ଅପସନ୍ ସି ଦେଖ ଅଛି କ'ଣ 1948 ଏଡି, ନେକ୍ସଟ ଅପସନ୍ ଡି ଅଛି 1965 ଏଡି। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି 1956 ଏଡି। ତାହେଲେ 1956 ମସିହାରେ ସିଂହଳକୁ ଶ୍ରୀଲଙ୍କାର ଏକମାତ୍ର ସରକାରୀ ଭାଷା ଭାବରେ ସ୍ୱୀକୃତି ଦେବା ପାଇଁ ଏକ ଆକ୍ଟ ପାସ୍ କରାଯାଇଥିଲା। ଏଠି ଏଡି ମିନ୍ସ ହେଇଯିବ ଆନୋ ଡୋମିନି। ଯଦି ଆପଣମାନଙ୍କର ଏଡି ଆଉ ବିସି ଉପରେ କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ, ଯାହାଫଳରେ ମୁଁ ଟ୍ରାଏ କରିବି ନେକ୍ସଟ ଏକ ଭିଡ଼ିଓରେ ଏଡି ଆଉ ବିସି ଉପରେ କିଛି କ୍ୱେଶ୍ଚନ୍ ନେଇ ଆସିବାକୁ। ତାହେଲେ ଏବେ ଚାଲନ୍ତୁ 12 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ରାଜନୈତିକ ଦଳ ପାଇଁ ଚ୍ୟାଲେଞ୍ଜ ନୁହେଁ? ତାହେଲେ ଦେଖ, ଅପସନ୍ ଏ ଅଛି ଟଙ୍କା ଏବଂ ମାଂସପେଶୀ ଶକ୍ତିର ବ୍ୟବହାର। ଅପସନ୍ ବି ଦେଖ ଅଛି ଭୋଟରଙ୍କୁ ମିନିଂଫୁଲ୍ ବିକଳ୍ପ ପ୍ରଦାନ କରିବା ଏବଂ ଅପସନ୍ ସି ଅଛି ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ଏବଂ ଅପସନ୍ ଡି ଦେଖ ନେପୋଟିଜିମ୍ ପରମ୍ପରା। ନେପୋଟିଜିମ୍ ମିନ୍ସ ପରିବାରବାଦ। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ। BAMCEFର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ ସାଙ୍ଗମାନେ, ବେଳେବେଳେ କମ୍ପିଟେଟିଭ୍ ଏକ୍ଜାମ୍ରେ ଇଂଲିଶରେ ଦେଇଦେଇଥିବ, ତାର ଫୁଲ୍ ଫର୍ମ ପଚାରିଥିବ, କିନ୍ତୁ ଅପସନ୍ରେ ତାର ଓଡ଼ିଆ ମାନେ ସବୁ ଦେଇଥିବ। ସେଥିପାଇଁ ଆମେ ଟିକେ ପ୍ରିପେୟାର ହେଇକି ଯିବା। ତାହେଲେ ଦେଖ, ଅପସନ୍ ଏରେ କ'ଣ ଅଛି? ବାଂଲାଦେଶ ମୁସଲିମ କମ୍ୟୁନିଟି ଏମ୍ପ୍ଲୟର୍ସ ଫେଡେରେସନ୍। ଅପସନ୍ ବି ଦେଖ ଅଛି ପଛୁଆ ଏବଂ ମୁସଲିମ କମ୍ୟୁନିଟି କର୍ମଚାରୀ ଫେଡେରେସନ୍। ଅପସନ୍ ସି ଦେଖ ଅଛି ଭୁଟାନ ମିନେରାଲ କର୍ପୋରେସନ୍ ଏମ୍ପ୍ଲୟର ଫେଡେରେସନ୍ ଏବଂ ଅପସନ୍ ଡି ଅଛି ପଛୁଆ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ କର୍ମଚାରୀ ଫେଡେରେସନ୍। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଅପସନ୍ ଡି, ପଛୁଆ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ କର୍ମଚାରୀ ଫେଡେରେସନ୍। ଅର୍ଥାତ୍ ପଛୁଆ, ବି ଫର୍ ବେକୱାର୍ଡ଼ ଏବଂ ଆଣ୍ଡ ସଂଖ୍ୟାଲଘୁ, ଏମ୍ ଫର୍ ମାଇନରିଟି, ସିରେ ଦେଖ ସମ୍ପ୍ରଦାୟ, କମ୍ୟୁନିଟି, କର୍ମଚାରୀ ଫେଡେରେସନ୍, ମାନେ ଇରେ ହେଇଯିବ ଏମ୍ପ୍ଲୟି ଏବଂ ଫେଡେରେସନ୍। ତାହେଲେ ମୋଟାମୋଟି ଭାବରେ ଦେଖିବାକୁ ଗଲେ BAMCEFର ଫୁଲ୍ ଫର୍ମ ହେଇଯିବ Backward and Minority Communities Employee Federation। ଏବେ ଯିବା 14 ନମ୍ବର କ୍ୱେଶ୍ଚନ୍। ଦେଖ କ'ଣ ଅଛି।
1996ରେ ସରକାର ପଞ୍ଚାୟତ ସମ୍ପ୍ରସାରଣକୁ ଅନୁସୂଚିତ ଅଞ୍ଚଳ ଅଧିନିୟମ ପ୍ରଣୟନ କରିଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏହାର ଉଦ୍ଦେଶ୍ୟ ଭାବରେ ଚିହ୍ନଟ ହୋଇନାହିଁ? ତାହେଲେ ଦେଖ, ଅପସନ୍ ଏରେ କ'ଣ ଅଛି? ସ୍ୱୟଂ ଶାସନ ଯୋଗାଇବା। ଅପସନ୍ ବି ପାରମ୍ପରିକ ଅଧିକାରକୁ ଚିହ୍ନିବା। ଅପସନ୍ ସି ଅଛି ଦେଖ, ଆଦିବାସୀ ଅଞ୍ଚଳରେ ସ୍ୱୟଂଶାସିତ ଅଞ୍ଚଳକୁ ସୃଷ୍ଟି କରିବା ଏବଂ ଅପସନ୍ ଡି ଅଛି ଆଦିବାସୀମାନଙ୍କୁ ଶୋଷଣରୁ ମୁକ୍ତ କରିବା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖ, ଏହାର ସଠିକ୍ ଉତ୍ତର ହେଇଯିବ ଆମର ଏଠି ଅପସନ୍ ସି, ଆଦିବାସୀ ଅଞ୍ଚଳରେ ସ୍ୱୟଂଶାସିତ ଅଞ୍ଚଳ ସୃଷ୍ଟି କରିବା। ଏବେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ନିର୍ବାଚନ ସଂସ୍କାର ସହିତ ଜଡ଼ିତ ନୁହେଁ? ତାହେଲେ ଅପସନ୍ ଏ ଦେଖ କ'ଣ ଅଛି? ସନ୍ଥନମ କମିଟି। ଅପସନ୍ ବି ଅଛି ତାରକୁନ୍ଦେ କମିଟି। ଅପସନ୍ ସିରେ ଦେଖ ଅଛି ଇନ୍ଦ୍ରଜିତ ଗୁପ୍ତ କମିଟି ଏବଂ ଅପସନ୍ ଡି ଅଛି ଦିନେଶ ଗୋସ୍ୱାମୀ କମିଟି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଭାରତରେ ନିର୍ବାଚନ ସଂସ୍କାର ସହିତ କେଉଁଟା ଜଡ଼ିତ ନୁହେଁ? ତାହେଲେ ଅପସନ୍ ଏ ସନ୍ଥନମ କମିଟି। ଆଉ ଯେଉଁ ତିନିଟା ରହିଲା, ତାରକୁନ୍ଦେ କମିଟି, ଇନ୍ଦ୍ରଜିତ ଗୁପ୍ତ କମିଟି ଏବଂ ଦିନେଶ ଗୋସ୍ୱାମୀ କମିଟି, ଏସବୁ ଭାରତରେ ନିର୍ବାଚନ ସଂସ୍କାର ସହିତ ଜଡ଼ିତ। ଏବେ ଦେଖ 16 ନମ୍ବର କ୍ୱେଶ୍ଚେନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନ ଅନୁଯାୟୀ ବକ୍ତବ୍ୟ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା ହ୍ରାସ କରିବାକୁ ଯୋଗ୍ୟ ନୁହେଁ? ତାହେଲେ ଦେଖ, ଅପସନ୍ ଏ ଅଛି ରାଜ୍ୟର ସୁରକ୍ଷା, ଅପସନ୍ ବି ଜନଶୃଙ୍ଖଳା, ଶାସନ ନୈତିକତା ଏବଂ ଅପସନ୍ ସି ଅଛି ସ୍ୱାଧୀନତା ପାଇଁ ଦାବି ଏବଂ ଅପସନ୍ ଡିରେ ଅଛି କୋର୍ଟର ଅବମାନନା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସ୍ୱାଧୀନତା ପାଇଁ ଦାବି। ନେକ୍ସଟ ଦେଖ, ନିମ୍ନଲିଖିତ କମିଟି ମଧ୍ୟରୁ କେଉଁଠି ରାଜନୀତିରେ ଅପରାଧୀକରଣ ଏବଂ ଅପରାଧୀଙ୍କ ରାଜନୀତିକରଣ ବିଷୟରେ ଚିନ୍ତା ପ୍ରକଟ କରିଛି? ତାହେଲେ ଦେଖ, ଅପସନ୍ ଏ ଅଛି ତାରକୁନ୍ଦେ କମିଟି, ଅପସନ୍ ବିରେ ଦେଖ ଅଛି ସଚ୍ଚର କମିଟି ଏବଂ ଅପସନ୍ ସି ଭୋରା କମିଟି, ଅପସନ୍ ଡିରେ ଦେଖ ଅଛି ଇନ୍ଦ୍ରଜିତ ଗୁପ୍ତ କମିଟି। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଅପସନ୍ ସି ଭୋରା କମିଟି। ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍। ଲାଷ୍ଟ କ୍ୱେଶ୍ଚେନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ବିଧାନର ଉଦ୍ଦେଶ୍ୟ ଭାବରେ ଚିହ୍ନଟ ହୋଇନାହିଁ? ତାହେଲେ ଦେଖ, ଅପସନ୍ ଏ କ'ଣ ଅଛି? ସ୍ୱୟଂ ଶାସନ ଯୋଗାଇବା। ଅପସନ୍ ବି ଦେଖ, ପାରମ୍ପରିକ ଅଧିକାରକୁ ଚିହ୍ନିବା। ଅପସନ୍ ସିରେ ଅଛି ଆଦିବାସୀ ଅଞ୍ଚଳରେ ସ୍ୱୟଂଶାସିତ ଅଞ୍ଚଳ ସୃଷ୍ଟି କରିବା ଏବଂ ଅପସନ୍ ଡି ଆଦିବାସୀମାନଙ୍କୁ ଶୋଷଣରୁ ମୁକ୍ତ କରିବା। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଆଦିବାସୀ ଅଞ୍ଚଳରେ ସ୍ୱୟଂଶାସିତ ଅଞ୍ଚଳ ସୃଷ୍ଟି କରିବା। ଏଇ ଯେଉଁ ଉଦ୍ଦେଶ୍ୟଟି ସମ୍ବିଧାନରେ ଚିହ୍ନଟ ହୋଇନାହିଁ। ଆଉ ଯେଉଁ ରହିଲା ସ୍ୱୟଂ ଶାସନ ଯୋଗାଇବା, ପାରମ୍ପରିକ ଅଧିକାରକୁ ଚିହ୍ନିବା, ଆଦିବାସୀମାନଙ୍କୁ ଶୋଷଣରୁ ମୁକ୍ତ କରିବା, ଏଇସବୁ ଆମର ଭାରତ ସମ୍ବିଧାନର ମୂଳ ଉଦ୍ଦେଶ୍ୟ। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ମୁଁ ଆଶା କରୁଛି ମୋତେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ଯାହାଦ୍ୱାରା ମୁଁ ନେକ୍ସଟ ଏକ ଭିଡ଼ିଓରେ ଆପଣମାନଙ୍କର ଡାଉଟ୍ କ୍ଲିଅର୍ କରିବାକୁ ଟ୍ରାଏ କରିବି। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଶେଷରେ ଯଦି ଆପଣମାନଙ୍କୁ ମୋର ଏଇ ପଲିଟିକାଲ ସାଇନ୍ସର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ ଆଉ ଯଦି ଆପଣମାନଙ୍କର ଫ୍ରେଣ୍ଡ ସର୍କଲମାନଙ୍କୁ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।